ହାଇଟେକ୍ ଭେଣ୍ଡିଂ ଜୋନ୍ ନିର୍ମାଣକୁ ନେଇ ଜିନିଷ ରଖିବାକୁ ନାହିଁ ସ୍ଥାନ, ନିର୍ମାଣ ଶୈଳୀକୁ ନେଇ ପ୍ରଶ୍ନ ଉଠାଇଲେ ବେପାରୀ। ଜାତୀୟ ରାଜପଥ 217 କଡ଼ ବ୍ରହ୍ମପୁର ସହରର କମାପଲ୍ଲୀଠାରେ 2011 ବେଳକୁ ଆରମ୍ଭ ହୋଇଥିଲା ମହାନଗରର ପ୍ରଥମ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। କମାପଲ୍ଲୀ ଓଭରବ୍ରିଜ୍ ନିକଟରେ ବ୍ୟବସାୟ କରୁଥିବା ପନିପରିବା ବେପାରୀଙ୍କୁ ଏଠାରେ ଥଇଥାନ କରାଯାଇଥିଲା। କିନ୍ତୁ ପରେ ଏହାକୁ ହାଇଦ୍ରାବାଦର କୃଷକ ବଜାର ଭଳି ହାଇଟେକ୍ କରିବା ପାଇଁ ଏକ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ତିଆରି ଚାଲିଛି। ଗତ 2023 ମସିହାରେ 2 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏଠାରେ 120ରୁ ଉର୍ଦ୍ଧ୍ୱ ପନିପରିବା ଦୋକାନୀଙ୍କୁ ଥଇଥାନ କରାଯିବାକୁ ଯୋଜନା କରାଯାଇଛି। ସେଥିପାଇଁ ଭିତରେ ଦେଖନ୍ତୁ କିଭଳି ମାର୍ବଲ ପକାଇ ପୁରା ଚକାଚକ କରାଯାଉଛି। ଗୋଟେ ପଟେ ସିଡ଼ିରେ ଯିବା ବ୍ୟବସ୍ଥା ଥିବାବେଳେ ଅନ୍ୟପଟେ ଜିନିଷ ବୋହି ନେବାକୁ ରାମ୍ପ ବ୍ୟବସ୍ଥା ବି ହୋଇଛି। ତେବେ ନିର୍ମାଣ କାମ ସରୁନଥିବାରୁ କମାପଲ୍ଲୀ ଓଭରବ୍ରିଜ୍ ନିକଟରୁ ଉଠି ପାରୁନାହାନ୍ତି ବେପାରୀ। ଖରା, ବର୍ଷା, ଶୀତରେ ଏଇଠି ଚାଲିଛି ବେପାର। ଶୀଘ୍ର ମାର୍କେଟଟି ତିଆରି କରି ଦୋକାନୀକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେ ଯେଉଁ ମାର୍କେଟ ଥିଲା ଭେଣ୍ଡିଂ ଜୋନ୍, ସେଇଟା ଭଙ୍ଗା ହେଇକରି ନୂତନ ଭାବରେ ତିଆରି ହେଲା। ତେଣୁ ସକାଶେ ଏଠିକି ଆମକୁ ଟ୍ରାନ୍ସଫର କରାଯାଇଛି। ଏଇଟା କମାପଲ୍ଲୀ ଓଭରବ୍ରିଜ୍ ଚାଲିଛି ସିନା, ଅସୁବିଧା ଟିକେ ବସୁଛୁ ଆମେ, ଆଉ ଆଡ଼ଜଷ୍ଟ କରି ବସିବାକୁ ପଡ଼ୁଛି। ଗାଡ଼ି ସମସ୍ୟା ହେଉଛି, ଟ୍ରାଫିକ୍ ସମସ୍ୟା ହେଉଛି, ଖରା ବର୍ଷା ସମସ୍ୟା ହେଉଛି। ବର୍ଷା ହେଲେ ସମସ୍ୟା ବହୁତ ପ୍ରକାର ସମସ୍ୟା ହେଉଛି, ପାଣି ପ୍ରକାର ସମସ୍ୟା ହେଉଛି, ଅସୁବିଧାରେ ହଁ ପାଣି ଆସିକରି ନଷ୍ଟ ବି ହେଉଛି।
ନିର୍ମାଣ ଚାଲିଥିବା ଏହି ହାଇଟେକ୍ ମାର୍କେଟ କମ୍ପ୍ଲେକ୍ସ ଭିତରେ ପିଣ୍ଡିର ଡିଜାଇନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବେପାରୀ। ପିଣ୍ଡିଗୁଡ଼ିକ ଛୋଟ ଛୋଟ କରିଦିଆଯାଇଥିବାରୁ ଏଠାରେ ବ୍ୟବସାୟ କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ଦୋକାନୀଙ୍କ ହିତରେ ନୁହେଁ, ବରଂ ମନ ଇଚ୍ଛା ପ୍ଲାନିଂରେ କାମ କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବେପାରୀ। ଅନ୍ୟପଟେ ମାର୍କେଟ କମ୍ପ୍ଲେକ୍ସ କାମ ମାର୍ଚ୍ଚ ଶେଷ ସୁଦ୍ଧା ସାରି ବ୍ୟବସାୟୀଙ୍କୁ ଦିଆଯିବ ବୋଲି କହିଛନ୍ତି ମହାନଗର ନିର୍ବାହୀ ଯନ୍ତ୍ରୀ।
ପ୍ରଶାସନ ଯେଉଁ ପ୍ରକାର କରିଛନ୍ତି ପିଣ୍ଡି, ସେଠି ବ୍ୟବସାୟ କରିହେବନି। ସେ ରୋଡ଼ ଉପରେ ହିଁ ବ୍ୟବସାୟ ହେବ, ସେ ଭିତରକୁ କିଏ ଯିବେନି। ତା ପଛକୁ ତା ପଛକୁ ଲଗେଇ ଦେଇଛନ୍ତି ପିଣ୍ଡି। ଗୋଟେ ଚାଙ୍ଗୁଡ଼ି ରହିବ, ବସ୍ତାଟି ବି ରହିବନି, ସେ ବସିବାକୁ ବି ଜାଗା ନାହିଁ। ସେ ଭିତରେ ସେ ଯେଉଁ ବ୍ୟବସାୟ କରିବ, ଆଳୁଟି ପିଆଜ ଯିଏ ଧରିକି ବସିବ, ସେ ବସ୍ତାଟା ରଖିବ କେଉଁଠି? ଜାଗାଟା ଟିକେ ବଡ଼ ଆକାରରେ ଦେଲେ ହିଁ ସେଠି ବେପାର ଚାଲିବ, ନହେଲେ ସେ ରାସ୍ତାରେ ହିଁ ସମସ୍ତେ ବସିବେ।
ଏଇନା ପ୍ରାୟ କାମ ସରିଲାଣି, 95% ଉପରେ ସରିଲାଣି। ମାର୍ଚ୍ଚ ସୁଦ୍ଧା ସେଇଟା ଆମେ ହ୍ୟାଣ୍ଡ ଓଭର ଦେଇଦେବୁ। ସେଇଥିରେ ବ୍ୟବସାୟୀ ଗୁଡ଼ା ତାଙ୍କର ପୂର୍ବ ମାନେ ଯେଉଁମାନେ ଥିଲେ ସେମାନେ ତାଙ୍କୁ ତ ଦିଆଯିବ। ଆଉ କାପାସିଟି ଏଇନା ବଡ଼ ଆକାରରେ କରାହେଇଛି, ଯେଉଁ ଏଇନା ନୂଆ ବ୍ୟବସାୟୀ ଆଇଲେ ତାଙ୍କୁ ଆପ୍ଲାଏ କଲେ ତାଙ୍କୁ ଦିଆଯିବ। ଡିଜାଇନ୍ ଏଇଟା ଆମେ ହାଇଦ୍ରାବାଦ ଷ୍ଟାଇଲର ଡିଜାଇନ୍ କରୁଛୁ। ପ୍ରାୟ ମାନେ ଏଇଟା ଓଡ଼ିଶାରେ ଏମିତିଆ ହେଇନଥିବ ମୋତେ ଲାଗୁଛି। ବହୁତ ସୁନ୍ଦର ଆକାରରେ ହେଇଛି। ବ୍ରହ୍ମପୁର ପାଇଁ ଏଇଟା ସବୁଠୁ ଭଲ ପ୍ରୋଜେକ୍ଟଟା କରାହେଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।